ବାବା ସାହେବ ଆମ୍ବେଦକରଙ୍କ ଶ୍ରାଦ୍ଧ ଦିବସ ପାଳିତ ହୋଇଯାଇଛି। ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଥିବା ବାବା ସାହେବ ଆମ୍ବେଦକରଙ୍କ 65 ଶ୍ରାଦ୍ଧ ଦିବସ ପାଳନ ହୋଇଯାଇଛି। ଏଥିରେ ଜିଲ୍ଲା ଦଳିତ ବିକାଶ ପରିଷଦର ସଭାପତି ଶଙ୍କର ଦାସ ଯୋଗ ଦେଇଥିଲେ ଏବଂ ଅନୁସୂଚିତ ଜାତି ଓ ଜନଜାତି ଗଣେଶ୍ୱର ହାଂସଦା, ଅକ୍ଷୟ କୁମାର ପ୍ରମୁଖ ଯୋଗଦେଇ ବାବା ସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ଜୟ ଭୀମ ଜୟ ଭାରତ ସ୍ଲୋଗାନ ଦେଇଥିଲେ।
ଶଙ୍କର ଦାସ, ସଭାପତି, ଜିଲ୍ଲା ଦଳିତ ବିକାଶ ପରିଷଦ, ଜଗତସିଂହପୁର। ଆଜି ବିଶ୍ୱରତ୍ନ, ଭାରତରତ୍ନ ବାବା ସାହେବ ଡକ୍ଟର ବି.ଆର୍. ଆମ୍ବେଦକରଙ୍କର ମହାପରିନିର୍ବାଣ ଦିବସ 65ତମ। ଏହି ଅବସରରେ ମୁଁ ଜଗତସିଂହପୁର ସମସ୍ତ ଦଳିତ ଭାଇମାନଙ୍କୁ ଅନୁରୋଧ କରୁଛି, ବାବା ସାହେବ ଯେଉଁ ତିନୋଟି ବାଣୀ ଆମକୁ ଦେଇଯାଇଥିଲେ, ଶିକ୍ଷିତ ହୁଅ, ସଂଗଠିତ ହୁଅ, ସଂଘର୍ଷ କର। ତେଣୁ ମୁଁ ସମସ୍ତ ଜିଲ୍ଲାର ଦଳିତ ଭାଇମାନଙ୍କୁ ପୁନର୍ବାର ନିବେଦନ କରୁଛି, ଆପଣମାନେ ସଂଗଠିତ ହୋଇ ନିଜର ନ୍ୟାଯ୍ୟ ଦାବି ପାଇଁ ଲଢ଼େଇ କରନ୍ତୁ, ଯଦ୍ୱାରା କି ବାବା ସାହେବଙ୍କର ଯେଉଁ 65ତମ ମହାପରିନିର୍ବାଣ ଦିବସଟା ସାର୍ଥକ ହେବ ଆଉ ତାଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ହେବ। ଜୟ ଭୀମ, ଜୟ ଭାରତ।
ଜଗତସିଂହପୁରରୁ ରାକେଶ ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।